ଅବକାରୀ ବିଭାଗକୁ ବଡ଼ ସଫଳତା। କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ଏକ କାରରୁ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଇଟା ଜବତ। ଏହା ସହ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ରୂପା ଅଳଙ୍କାର ଜବତ କରିଛି ଅବକାରୀ ବିଭାଗ। ଏସବୁ ଏକ କାର ଯୋଗେ ଆସିକାରୁ ଖଡ଼ଗପୁରକୁ ଚାଲାଣ କରାଯାଉଥିଲା। ଏଥିରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କାରରେ ଆସିକାରୁ ଖଡ଼ଗପୁରକୁ ରୂପା ଇଟା ଚାଲାଣ ହେଉଥିଲା। ଏହି ସମୟରେ କଟକ ମଙ୍ଗୁଳି ଟୋଲ ଗେଟ୍ରେ କାରକୁ ଯାଞ୍ଚ କରିଥିଲା ଅବକାରୀ ବିଭାଗ। ଯାଞ୍ଚ ସମୟରେ କାରର ଏକ ସିକ୍ରେଟ ଚାମ୍ବରରୁ 1 କ୍ୱିଣ୍ଟାଲ ରୂପା ଇଟା ଜବତ ହୋଇଥିଲା। ଏନେଇ ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ। କିଏ କିଏ ଏଥିରେ ଜଡ଼ିତ ଅଛନ୍ତି, ସେ ନେଇ ଛାନଭିନ ଜାରି ରହିଛି। Bureau report, News 11 Odisha.
47, ଛୋଟ ବଡ଼ ମିଶେଇକି 47 ଇଟା ଆମକୁ ମିଳିଛି। ପ୍ଲସ୍ ଫିନିକ୍ସ ଯେଉଁ ଚାନ୍ଦି, ଆପଣଙ୍କର ସିଲଭର ତାକୁ କୁହନ୍ତୁ, ଚାନ୍ଦି କୁହନ୍ତୁ, 19 ପ୍ୟାକେଟ୍ସ ମିଳିଛି। ତା ବାଦେ କ୍ୟାସ୍, ନଗଦ କ୍ୟାସ୍ ଆମେ ପାଇଛୁ 11,90,000 ଟଙ୍କା ପାଖାପାଖି କ୍ୟାସ୍ ମିଳିଛି ଏବଂ ବହୁତ ସାରି କାଗଜପତ୍ର ବି ଆମେ ପାଇଛୁ, ଯେଉଁଟା ଡିଫରେଣ୍ଟ ଏଣ୍ଟିଟି ମାନଙ୍କର, ବିଜନେସ୍ ଏଣ୍ଟିଟି ମାନଙ୍କର କାଗଜପତ୍ର ମିଳିଛି। ସେକୁ ବର୍ତ୍ତମାନ ଆନାଲିସିସ୍ ଚାଲିଛି, ଆମର ହାୟର ଅଫିସର ମାନେ ତାକୁ ଆନାଲିସିସ୍ କରୁଛନ୍ତି। ଏବଂ ଗାଡ଼ିରେ ଯିଏ ଥିଲେ, ଜଣେ ଡ୍ରାଇଭର ଥିଲେ ଏବଂ ତାଙ୍କର ଜଣେ ସାଥୀ ଥିଲେ। ସିଏ କହିବା ଅନୁସାରେ ସିଏ ଆସୁଥିଲେ କେଉଁଠୁ? ଆସ୍କାରୁ ଆସୁଥିଲେ, ଯାଉଥିଲେ ଖଡ଼ଗପୁର ଯାଉଥିଲେ।
ଦିଲ୍ଲୀପ ମଣ୍ଡଳ। ଦିଲ୍ଲୀପ, କୋଉଠିକା ତମ ଘର କୋଉଠି?
ମୋ ଘର ଖଡ଼ଗପୁର।
ହଁ?
ଖଡ଼ଗପୁର।
କେତେ ଦିନ ହେଲା ବେପାର କରୁଥିଲ ଏଠି ଆଣିକି?
ମୁଁ ଏ ଦୁଇଥର ଆସିଥିଲି, ଗୋଟେ ଥର ଆସିଥିଲି ଆଉ ଆଜି।
ତାପରେ?
ତାପରେ ମୋ ନିଜ ଘର ଗାଡ଼ି ଅଛି, ଯେ ଡାଲା ଗାଡ଼ି ଅଛି, ମୁଁ ଚଲାଇଛି ନିଜେ।
ଏ ଗାଡ଼ିଟା କାହାର, ନେକ୍ସନ୍?
ଇଏ ବାବୁର ନିଜର ଗାଡ଼ି।
ଆଚ୍ଛା, କୋଉ ଦିନ ଆସିଥିଲ ଆସ୍କା?
ପରଦିନ ଆସିଥିଲି।
ତାପରେ?
ତାପରେ ଆସ୍କାରେ ଥିଲି, ଆଜି ବାହାରିଛି ସକାଳେ।
Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।